କଟକ ମଙ୍ଗୁଳି ଟ୍ରେନ୍ ଦୁର୍ଘଟଣାସ୍ଥଳରେ ଟ୍ରାକ୍ ମରାମତି କାମ ସରିଛି। ଆଜି ସକାଳ 7ଟା 15 ମିନିଟ୍ରେ କାମ ଶେଷ ହୋଇଛି। ଖୁବ୍ ଶୀଘ୍ର ଯାତାୟାତ ସ୍ୱାଭାବିକ ହେବ ବୋଲି ରେଳ ବିଭାଗ କହିଛି। ସେପଟେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଦକ୍ଷିଣ ପୂର୍ବ ରେଲୱେର ସେଫ୍ଟି କମିଶନର ବ୍ରଜେଶ ମିଶ୍ର। ପୂର୍ବତଟ ରେଲୱେ ଏନେଇ ସୂଚନା ଦେଇଛି। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯିବାକୁ ଘୋଷଣା ହୋଇଛି। ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଏବଂ ଅନ୍ୟ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ଦିଆଯିବ। ଏପଟେ କଟକ ଏସ୍ସିବିରେ 16 ଜଣ ଆହତ ଭର୍ତ୍ତି ହୋଇଥିବା ବେଳେ 13 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। କଟକ ମଙ୍ଗୁଳି ଟ୍ରେନ୍ ଦୁର୍ଘଟଣାସ୍ଥଳରେ ଟ୍ରାକ୍ ମରାମତି କାମ ଶେଷ ହୋଇଛି। ଆଜି ସକାଳ 7ଟା 15 ମିନିଟ୍ରେ ହିଁ ଏ କାମକୁ ସାରି ଦିଆଯାଇଛି। ଖୁବ୍ ଶୀଘ୍ର ଯାତାୟାତ ଗୋଟେ ପ୍ରକାର ସ୍ୱାଭାବିକ ହେବ ବୋଲି ମଧ୍ୟ ରେଳ ବିଭାଗ ତରଫରୁ ଏହା କୁହାଯାଇଛି। ସେପଟେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଘଟଣାର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଦକ୍ଷିଣ ପୂର୍ବ ରେଲୱେର ସେଫ୍ଟି କମିଶନର। କାରଣ କେଉଁଥିପାଇଁ ଏଭଳି ଭାବେ ଇଏ ଦୁର୍ଘଟଣା ଘଟିଲା, କ'ଣ କାରଣ ରହିଛି, କେଉଁଠି ତ୍ରୁଟି ରହିଥିଲା, ସେ ସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେବ। ପୂର୍ବତଟ ରେଲୱେ ଏନେଇ ସୂଚନା ମଧ୍ୟ ଦେଇଛି। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯିବାକୁ ଘୋଷଣା କରାଯାଇଛି। ତା ସହିତ ଗୁରୁତର ଆହତ ଯିଏ ରହିଛି ସେମାନଙ୍କ ପାଇଁ 2.5 ଲକ୍ଷ ଏବଂ ଅନ୍ୟ ଆହତଙ୍କ ପାଇଁ 50,000 ଟଙ୍କା ମଧ୍ୟ ସହାୟତା ଦିଆଯିବ। ଏପଟେ ଯଦି କଟକ ଏସ୍ସିବିରେ ଆମେ କହିବା, 16 ଜଣ ଆହତ ଭର୍ତ୍ତି ହୋଇଥିବା ବେଳେ 13 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ଇଏ ସୂଚନା ରହିଛି। କାରଣ କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣା ଘଟିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା ଯେ କେଉଁଠି ତ୍ରୁଟି ରହିଥିଲା, ଯେଉଁଥିପାଇଁ କି ଏ ଦୁର୍ଘଟଣା ଘଟିଲା, ଏଭଳି ସ୍ଥିତି ଉପୁଜିଲା, ତାକୁ ନେଇ ଏବେ ତଦନ୍ତ ମଧ୍ୟ କରାଯିବ। କିନ୍ତୁ ଯେଉଁ ରିଷ୍ଟୋରେସନ କାମ କୁହାଯାଉଥିଲା ଯଥାଶୀଘ୍ର କରାଯିବା ପାଇଁ, କାରଣ ଯାତାୟାତ କିଭଳି ଭାବେ ସ୍ୱାଭାବିକ ହେବ ସେ ଲାଇନରେ, ତାକୁ ନେଇ ଇଏ ତଦନ୍ତ ମଧ୍ୟ ରହିଥିଲା ଏବଂ ରିଷ୍ଟୋରେସନ କାମ ଶେଷ ହୋଇଛି। ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ରହୁଛନ୍ତି ଦୀପକ ଷଡ଼ଙ୍ଗୀ। ଦୀପକ, କ'ଣ ରହୁଛି ଅପଡେଟ୍ ଏ ଖବରକୁ ନେଇ?
ଦେଖନ୍ତୁ, ପ୍ରଥମେ ତ ଆମେ କହିବା ଯେ ଯୋଉ ଟ୍ରାକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାମାକ୍ଷା ଏକ୍ସପ୍ରେସ, ସେ ଟ୍ରାକକୁ ବର୍ତ୍ତମାନ ସଜଡ଼ା ସରିଛି ଏବଂ ଗତକାଲି ରାତିରେ ହିଁ ଆସିକି ଯୋଉମାନେ ସଜାଡ଼ିବା ପାଇଁ ଯୋଉ ଏକ୍ସପର୍ଟ ଟିମ୍ ରହିଛନ୍ତି ସେ ଆଜି ପହଞ୍ଚିଥିଲେ ଏବଂ ଟ୍ରାକରେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେଇଛି ଆମେ କହିପାରିବା। ସେଟା ଡାଉନ ଲାଇନ ଥିଲା, ଡାଉନ ଲାଇନରେ ରେଳ ଚଳାଚଳ ଏବେ ସ୍ୱାଭାବିକ ହେଇଛି। ଆଉ ଗୋଟିଏ ଜିନିଷ ଯାହା ଅପଡେଟ୍ ରହିଛି ଯେ ରେଲୱେ ସେଫ୍ଟି କମିଶନର ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ ଯେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ବା ଟ୍ରେନଟି କାମାକ୍ଷା ଏକ୍ସପ୍ରେସଟି କେମିତି ଡିରେଲ ହେଲା ସେ ସମ୍ପର୍କରେ ଅନୁଧ୍ୟାନ କରିକି ତାଙ୍କର ଟିମ୍ ସହିତ ଯାଇଛନ୍ତି ଏବଂ ରେଲୱେ ସେଫ୍ଟି କମିଶନର ଗତ ରାତିରେ ହିଁ ଅନୁସନ୍ଧାନ ଆରମ୍ଭ କରିଥିଲେ ଏବଂ ଗତ ରାତିରେ ହିଁ ତାଙ୍କର ବିଳମ୍ବିତ ରାତିରେ ଅନୁସନ୍ଧାନ ସରିଛି ଏବଂ ଅନୁସନ୍ଧାନ ସରିବା ପରେ ହୁଏତ ରେଲୱେ କର୍ତ୍ତୃପକ୍ଷ ଆଜି ଭୁବନେଶ୍ୱରରେ କିଛି ସୂଚନା ଦେଇପାରନ୍ତି ଗଣମାଧ୍ୟମକୁ ଯେ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା ଏବଂ ଯାହା ଆଲୋଚନା ହଉଥିଲା ଯେ ସେଇ ଡାଉନ ଟ୍ରାକର ମରାମତି କାମ ଚାଲିଥିଲା ଏବଂ ଦୈବାତ ବା ଅକସ୍ମାତ ସେ କାମାକ୍ଷା ଏକ୍ସପ୍ରେସ ସେ ଲାଇନରେ ଆସିଯାଇଥିଲା, ଯୋଉଠିକି ଯୋଉ ଲାଇନରେ ସେ ଆସିବାର ନଥିଲା। ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟତା ରଖିବେ ରେଲୱେ କର୍ତ୍ତୃପକ୍ଷ। ହୁଏତ ଆଜି ସାମ୍ବାଦିକ ସମ୍ମିଳନୀ କରିକି ବା କୌଣସି ପ୍ରକାର ସେମାନେ ପ୍ରେସ୍ ରିଲିଜ ମାଧ୍ୟମରେ ସୂଚନା ଦେଇପାରନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଯେହେତୁ ରେଲୱେ ସେଫ୍ଟି କମିଶନର ନିଜେ ଆସିକି ତଦନ୍ତ କରିକି ଯାଇଛନ୍ତି, ତେଣୁ ଦୁର୍ଘଟଣାର କାରଣ ସମ୍ପର୍କରେ ହୁଏତ ଆଜି ସ୍ପଷ୍ଟତା ଆସିପାରେ। କିନ୍ତୁ ବର୍ତ୍ତମାନ ଡାଉନ ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ପାଖାପାଖି 12ରୁ 14 ଘଣ୍ଟା ଭିତରେ ରେଲୱେ କର୍ତ୍ତୃପକ୍ଷଙ୍କର ଯୋଉ ଏକ୍ସପର୍ଟ ଟିମ୍ ରହିଛି ସେ ତାକୁ ଟ୍ରାକଟିକୁ ସଜାଡ଼ିବାରେ ସଫଳ ହେଇଛି ଏବଂ ଟ୍ରାକ୍ ବ୍ୟାପକ ପରିମାଣରେ କ୍ଷତି ହେଇଥିଲା। ଯଦି ଆମେ କହିବା, ପାଖାପାଖି 750 ମିଟର ଟ୍ରାକ୍ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଥିଲା ଡାଉନ ଲାଇନରେ ଏବଂ ବର୍ତ୍ତମାନ ତାକୁ ରିଷ୍ଟୋର କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହେଇଛି, ରେଳ ଚଳାଚଳ ସ୍ୱାଭାବିକ ହେଇଛି। ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ଦୀପକ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଆମର ରହିଥିଲେ ଦୀପକ ଷଡ଼ଙ୍ଗୀ, ଅଧିକ ସୂଚନା ଦେଉଥିଲେ।
रेलवे बोर्ड से एडिशनल मेंबर वर्क्स और एडिशनल मेंबर मैकेनिकल इंजीनियरिंग वो यहाँ पर आए थे। उन्होंने भी साइट पे निरीक्षण किया है। मैंने जैसा बताया, कमिश्नर ऑफ रेलवे सेफ्टी मामले की जांच कर रहे हैं और वो जैसे उनकी रिपोर्ट आती है हम आपसे साझा करेंगे।
कितना दिन लगेगा आज सब देगा मैं?
तो commissioner of railway safety ministry of railway के तहत काम नहीं करते हैं, वो एक इंडिपेंडेंट बॉडी है। ट्रैक का काम कंप्लीट हो गया।
कंप्लीट हो गया।
कंप्लीट हो गया। 7:15 पे हमारा ट्रैक का काम पूरा हो गया। ट्रैक की फिटनेस दे दी, अभी गाड़ी चलेगी।
उसमें गाड़ी चल रहा है?